अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ନା ଭୀଷଣ ରାଗ ଲାଗୁଛି, ମୋର ଆଉ ପେସେନ୍ସ ନାହିଁ।
ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି ସେଇ କଥା ଆମକୁ କହିଲେ ସିନା ଆମେ କିଛି କରିପାରିବୁ।
ଏ ଯେ ମତେ ଭଲ ପାଇବାକୁ ଲାଗିଲେଣି।
ଇଏ ତ ବହୁତ ଭଲ କଥା।
ହଁ ଯେ, କିନ୍ତୁ ସିଏ ମତେ ସେ କଥା କହୁନାହାନ୍ତି, ଆଉ ମୁଁ ମୋ ନିଜକୁ କଣ୍ଟ୍ରୋଲ ବି କରିପାରୁନି।
ଓ,
ସେଥିପାଇଁ ମୁଁ ଗୋଟେ ଡିସିସନ ନେଇଛି।
କଣ?
ଏବେ ମାନେ ଏବେ।
ଏବେ ମାନେ ଏବେ? କଣ?
ଏଜେଙ୍କ ପାଖକୁ ଯାଇ ତାଙ୍କ କୋର୍ଟକୁ ଧରି ମୁଁ ଜାଣିଛି ଆପଣ ମତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କଠୁ ବି ଅଧିକା ଭଲ ପାଉଛି।
ଯାଇ ଧରି।
ତେଣୁ ଆପଣ ମୋତେ ଆପଣଙ୍କ ହୃଦୟର କଥା କହିବା କିଛି ବି ଦରକାର ନାହିଁ। ଚାଲନ୍ତୁ, ଯାହା ସବୁ ହେଇଯାଇଛି ସେସବୁ ଭୁଲିକି ଆମେ ଆଉ ଗୋଟେ ନୂଆ ସଂସାର ତିଆରି କରିବା। ଯାଉଛି, ମୁଁ ତାକୁ ଏ ସବୁ କଥା ଏବେ ହିଁ କହିଦେବି।
ନା ମ୍ୟାଡ଼ାମ ନା, ସାରେ ଆପଣଙ୍କୁ ଭଲ ପାଇବା ପର୍ଯ୍ୟନ୍ତ ଆପଣ ସାର୍ଙ୍କୁ ୱେଟ୍ କଲେ, ଆଉ ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କ ମୁହଁରୁ ନ କହିବା ପର୍ଯ୍ୟନ୍ତ ଆପଣଙ୍କ ଏତିକି ୱେଟ୍ କରିପାରିବେନି?
ନା ଜ୍ଞାନ ବାବୁ ନା, ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଏବେ ହିଁ ଯାଇକି ତାକୁ ମୋ ମନର କଥା କହିବି ମାନେ କହିବି।
ନା ନା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଏ ଯେ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଇ ସମସ୍ତଙ୍କ ଆଗରେ ସେ ଆପଣଙ୍କ ଲାଇଫରୁ ଚାଲିଯିବା ପାଇଁ କହିଥିଲେ ନା, ଆଉ ଆଜି ସେଇ ଏଜେ ସେ ତାଙ୍କ ନିଜଠୁ ଅଧିକା ଆପଣଙ୍କୁ ବେଶୀ ଭଲ ପାଉଛନ୍ତି। ଗୋଟେ ଏତେ ବଡ଼ ବ୍ୟୁଟିଫୁଲ୍ ଚାନ୍ସକୁ ଆପଣ କାହିଁକି ମିସ୍ କରିବାକୁ ଚାହୁଁଛନ୍ତି? ଯେତେବେଳେ ସବୁକିଛି ଠିକ୍ଠାକ୍ ହେବାକୁ ଯାଉଛି, ଆପଣ ଏମିତି ଓଲଟା ବିହେଭ୍ କାହିଁକି କରୁଛନ୍ତି?
ଓହୋ, ଆରେ ତମେ ଦି ଜଣ କ'ଣ କହିବାକୁ ଚାହୁଁଛ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପଛ କଥା ସବୁ ଭୁଲି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ଏଥିରେ ମୁଁ ଓଲଟା କ'ଣ ବିହେଭ୍ କଲି?
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ଏଇ ଦୁନିଆରେ ସମସ୍ତେ ଚାହାନ୍ତି କେହି ଜଣେ ତାଙ୍କ ଜୀବନଠୁ ଅଧିକା ତାଙ୍କୁ ବହୁତ ଭଲ ପାଉ, ଆଉ ସେଇ ଲୋକ ନିଜେ ଆସି ତାଙ୍କୁ ଭଲ ପାଏ ବୋଲି କହୁ। ଏଇ ଫିଲିଙ୍ଗସଟା କମ୍ପ୍ଲିଟଲି ଅଲଗା ମା, କମ୍ପ୍ଲିଟଲି ଅଲଗା। ଜଣେ ଆପଣଙ୍କ ପ୍ରେମରେ ପାଗଳ ହେଇ ଆପଣଙ୍କୁ ତା ଜୀବନଠୁ ସେ ଅଧିକା ଭଲ ପାଏ ବୋଲି ଆସି କହିଲେ ସିନା ଆପଣଙ୍କ ଝିଅ ଜନ୍ମଟା ସାର୍ଥକ ହବ।
ହଁ, ଠିକ୍, ତମେ ଦି ଜଣ ଠିକ୍ କଥା କହିଛ। ଏଜେ ଯେପର୍ଯ୍ୟନ୍ତ ନିଜେ ମୋତେ ଆସି ତାଙ୍କ ମନର କଥା ନ କହିଛନ୍ତି, ସେ ପର୍ଯ୍ୟନ୍ତ ଯେତେ କଷ୍ଟ ହଉ ପଛେ ମୁଁ ୱେଟ୍ କରିବି।
କାହିଁକି ନା ମ୍ୟାଡ଼ାମ, ଧୀର ପାଣି
ପଥର କାଟେ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।